ପାହାଡ଼ ତଳେ ସୁକନ୍ୟାର ସ୍ୱପ୍ନ, ଅଳ୍ପ ସଞ୍ଚୟ ଝିଅଙ୍କ ପାଇଁ ବଡ଼ ସ୍ୱପ୍ନ। ଦୁର୍ଗମ ଗାଁରେ ସୁନେଲି ଭବିଷ୍ୟତର ବୀଜ। ପାହାଡ଼ ପର୍ବତ ଘେରା ଗାଁ, ଝିଅଙ୍କ ଭବିଷ୍ୟତକୁ ନେଇ ବଡ଼ ସ୍ୱପ୍ନ। ଦିନ ମଜୁରିରୁ ଟଙ୍କା ବଞ୍ଚାଇ ଝିଅଙ୍କ ନାଁରେ ସଞ୍ଚୟ କରୁଛନ୍ତି ବାପା-ମା। କାରଣ ସେମାନଙ୍କର ବିଶ୍ୱାସ, ଆଜିର ଛୋଟ ସଞ୍ଚୟ ଦିନେ ଝିଅର ବଡ଼ ସ୍ୱପ୍ନ ପୂରଣ କରିବ। ଏହା ହେଉଛି ସୁକନ୍ୟାର କାହାଣୀ। ଦୁର୍ଗମ ଆଦିବାସୀ ଗାଁରୁ ଝିଅଙ୍କ ସୁନେଲି ସ୍ୱପ୍ନ ଭବିଷ୍ୟତ ଆଡ଼କୁ ଏକ ବଡ଼ ପଦକ୍ଷେପ, ଯେଉଁଠି ଯୋଜନା କେବଳ ଘୋଷଣା ହୋଇ ରହିନାହିଁ, ବରଂ ପହଞ୍ଚିଛି ଲୋକଙ୍କ ଘରଦ୍ୱାରରେ। ଯେଉଁଠି ସରକାରୀ ସୁବିଧା ପହଞ୍ଚାଇବା ଆଜି ବି ବଡ଼ ଚ୍ୟାଲେଞ୍ଜ, ସେହି ଅଞ୍ଚଳରେ ଝିଅଙ୍କ ଭବିଷ୍ୟତ ପାଇଁ ନୂଆ ଆଶା ଦେଖାଇଛି ସୁକନ୍ୟା ସମୃଦ୍ଧି ଯୋଜନା। ରାୟଗଡ଼ାର ଜେମାଦେଇ ପେଣ୍ଟ, ମାଲକାନଗିରିର ଏମ୍ପିବି 83, କୋରାପୁଟର ଚିକାମ୍ପ ଓ ନବରଙ୍ଗପୁରର ମୁଣ୍ଡିଗୁଡ଼ା ଭଳି ଦୁର୍ଗମ ଗାଁ ଏବେ ସୁକନ୍ୟା ସମୃଦ୍ଧି ଗ୍ରାମ ଭାବେ ପରିଚିତ। ଏହା ପଛରେ ରହିଛି ପ୍ରଶାସନର ଉଦ୍ୟମ, ଘରେ ଘରେ ପହଞ୍ଚି ସଚେତନତା ସୃଷ୍ଟି କରିବାର ନିରନ୍ତର ପ୍ରୟାସ।
ଭଲ ଯୋଜନା ବୋଲି ତାଙ୍କେ ଭଲ ମୋତେ ବୁଝାଇଲେ। ଥର 250ରୁ ଏବଭ ଯାହା ବାନ୍ଧିବ ଆଉ ନା ଝିଅ ପାଇଁ ଭଲ, ଭବିଷ୍ୟତରେ ଭଲ କାମରେ ଆସିବ କହିବାରୁ ମୁଁ ତାକୁ ପ୍ରତି ମାସରେ ବାନ୍ଧି ଚାଲିଛି। ଆଉ ପାଠପଢ଼ାରେ ବି କାମ ଦେବ, ତାପରେ ତାର ମ୍ୟାରେଜ୍ ସମୟରେ ବି କାମ ଦେବ।
ମୋର ନାତୁଣୀ ଶୁଭସ୍ମିତା ଦାସ, ତାର ନାଁରେ ଗୋଟେ ଖାତା ଖୋଲିଲି ସୁକନ୍ୟାରେ। 2021 ଡିସେମ୍ବର 22 ତାରିଖରୁ ଖାତାଟି ଚାଲୁଅଛି। ତ ଯାହା ପାରୁଛି ମୋର ସମ୍ବଳ ଅନୁସାରେ ସେଥିରେ ଡିପୋଜିଟ୍ କରୁଛି। ଫ୍ୟୁଚରରେ ଯେତେ ଦିନ ପର୍ଯ୍ୟନ୍ତ ପାରିବି କରିବି ମଧ୍ୟ।
କେବଳ ଗୋଟିଏ ଗାଁ ନୁହେଁ, ଦକ୍ଷିଣ ଓଡ଼ିଶାର ଚାରି ଜିଲ୍ଲାରେ ଏବେ ଏହି ଯୋଜନାକୁ ଦେଇ ଦେଖାଦେଇଛି ବଡ଼ ପରିବର୍ତ୍ତନ। କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରିର 154ଟି ଏବଂ ରାୟଗଡ଼ାର 71ଟି ଗାଁକୁ ମିଶାଇ ମୋଟ 228ଟି ଗ୍ରାମକୁ ସୁକନ୍ୟା ସମୃଦ୍ଧି ଗ୍ରାମ ଭାବେ ବିକଶିତ କରାଯାଇଛି। ଚାରି ଜିଲ୍ଲାରେ 1,34,416 ଜଣ କନ୍ୟାଙ୍କ ନାମରେ ଖାତା ଖୋଲିଛି। ପ୍ରଶାସନିକ ଦକ୍ଷତା, ଡାକ ବିଭାଗର ସହଯୋଗ ଏବଂ ସ୍ଥାନୀୟ ଲୋକଙ୍କ ସକ୍ରିୟ ଭାଗିଦାରୀ ଏହି ସଫଳତାର ମୂଳ ଆଧାର ପାଲଟିଛି। ଗାଁର ଅଭିଭାବକମାନେ ନିଜ ଝିଅଙ୍କ ନାଁରେ ଖୋଲାଯାଇଥିବା ସୁକନ୍ୟା ସମୃଦ୍ଧି ପାସବୁକ୍ ଗର୍ବର ସହ ଦେଖାଉଛନ୍ତି। ଅର୍ଥାତ୍ ଯୋଜନା କେବଳ ଖାତା ଖୋଲିନି, ଝିଅଙ୍କ ଭବିଷ୍ୟତ ପାଇଁ ଅଭିଭାବକଙ୍କ ମନରେ ବିଶ୍ୱାସ ମଧ୍ୟ ସୃଷ୍ଟି କରିଛି।
ମାସକୁ 1000 ଟଙ୍କା ବାନ୍ଧୁଛି ଆଜ୍ଞା। ହଁ, ପିଲାକୁ 15 ବର୍ଷ ହେଲେ ଭଲ ଇଏ ଇଣ୍ଟରେଷ୍ଟ ଆସିବ ବୋଲି କହିଲେ ବାହାଘର ବି ଅସୁବିଧା ନାହିଁ ସାର୍। ଭଲ ଅଛି ସୁବିଧାଟା, ଗଭର୍ଣ୍ଣମେଣ୍ଟ କରୁଛି, ଭଲ ସୁବିଧା ଅଛି ଆଜ୍ଞା।
ଆମର ଏ 14 ଗାଁ ପୋଷ୍ଟ ଅଫିସରୁ ଜୁବୁଡ଼ିପେଟା ପୋଷ୍ଟ ଅଫିସଟା ଗୋଟେ ସୁକନ୍ୟା ଗ୍ରାମ ବୋଲିକି ଘୋଷଣା କରୁଛନ୍ତି। ଆଉ ଆମର ଏ ପୋଷ୍ଟ ଅଫିସରେ ପାଖାପାଖି ଗୋଟେ 70 ଆକାଉଣ୍ଟସ୍ ସୁକନ୍ୟା ଆକାଉଣ୍ଟସ୍ ଅଛି। 1000 ଟଙ୍କା ଯଦି ମାସକୁ 15 ବର୍ଷ ଯଦି ବାନ୍ଧିବ, ସେ ₹1,80,000 ହେବ। ତାର ଇଣ୍ଟରେଷ୍ଟ ମିଶିବ 3,74,000, ମିଶିକି ₹5,80,000 ପାଖରେ ମିଳିବ।
କେନ୍ଦ୍ର ସରକାରଙ୍କ ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଆଧାରରେ 2015ରେ ଆରମ୍ଭ ହୋଇଥିବା ସୁକନ୍ୟା ସମୃଦ୍ଧି ଯୋଜନାରେ 10 ବର୍ଷରୁ କମ୍ ବୟସରେ କନ୍ୟାଙ୍କ ନାମରେ ଖାତା ଖୋଲାଯାଉଛି। ବର୍ଷକୁ ସର୍ବନିମ୍ନ 250 ଟଙ୍କାରୁ ସର୍ବାଧିକ 1,50,000 ଟଙ୍କା ପର୍ଯ୍ୟନ୍ତ ଜମା କରାଯାଇପାରୁଛି। 15 ବର୍ଷ ପର୍ଯ୍ୟନ୍ତ ଜମା ପରେ 21 ବର୍ଷରେ ତିନିଗୁଣ ସୁଧ ସହିତ ଖାତା ମ୍ୟାଚୁର ହେବ, ଯାହା ଝିଅଙ୍କ ଉଚ୍ଚଶିକ୍ଷା, ବିବାହ ଓ ଭବିଷ୍ୟତର ଆର୍ଥିକ ଆବଶ୍ୟକତା ପାଇଁ ଏହା ଏକ ସୁରକ୍ଷିତ ସଞ୍ଚୟର ମାଧ୍ୟମ। ଦୁର୍ଗମ ଅଞ୍ଚଳରେ ଏହି ଯୋଜନାର ସଫଳତାକୁ ନେଇ ଏବେ ପ୍ରଶାସନ ମଧ୍ୟ ଉତ୍ସାହିତ। କିଛିଦିନ ତଳେ ଏହି ଚାରି ଜିଲ୍ଲା ଗସ୍ତରେ ଆସିଥିବା ବ୍ରହ୍ମପୁର ପରିମଣ୍ଡଳର ପୋଷ୍ଟମାଷ୍ଟର ଜେନେରାଲ ମଧ୍ୟ ସୁକନ୍ୟା ସମୃଦ୍ଧି ଗ୍ରାମକୁ ନେଇ ସନ୍ତୋଷ ବ୍ୟକ୍ତ କରିଥିଲେ।
सुकन्या समृद्धि योजना वर्ष 2014 में शुरू की गई थी और बेटी बचाओ बेटी पढ़ाओ मूवमेंट के तहत। और मुझे बताते हुए खुशी है कि अभी रायगढ़ में हमने एक संपूर्ण सुकन्या ग्राम घोषित किया है, जिसमें सभी एलिजिबल बच्चियों के सुकन्या समृद्धि अकाउंट खोले गए हैं। हमारा ये लक्ष्य है कि हम हर मंडल में कम से कम 10 गांव संपूर्ण सुकन्या ग्राम घोषित करें।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ରାୟଗଡ଼ାରୁ ମାଉଦୀ ବାରିକ ଓ ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଟିଭି।